ସେତକ ଦେଇକି ଟୋଟାଲ ଉପରେ ନଡ଼ିଆ ଫାର୍ମ।
ସାମଗ୍ରୀ କ'ଣ କ'ଣ ଅଛି ଦେଖି। ସାମଗ୍ରୀ ଭିତରେ ସବୁ ପେଷ୍ଟ ନେଇକି ପଳେଇ ଆସିଛି।
Hey guys, welcome back again Simple Life Vlog। ବର୍ତ୍ତମାନ ଆମେ ଆଜି ପୋଖରୀ ଯୋଡ଼ା ଅଛି, ମାଛ ଧରିବା ପାଇଁ ଯାଉଛୁ, ସେଠି ଏନ୍ଜୟ କରିବୁ। ଫିଷ୍ଟ ହବାର ଥିଲା ପ୍ରୋଗ୍ରାମ, ଘରେ ମନା କରୁଛନ୍ତି, ଖରା ହଉଛି, ଘରେ ଆସିକି ମାଛ ତରକାରୀ ଖାଇଦବ। ତ ଆମେ ସେଠିକି ଯିବୁ ଆଉ ଏନ୍ଜୟ କରିବୁ। ମାଛ ଧରା ଜାଣିନୁ ଆମେ ସମସ୍ତେ ଯେମିତି ଯେତିକି ଜାଣିଛୁ ସେତିକି ଯିବୁ, ସେଠି ଏନ୍ଜୟ କରିବୁ। ଆଉ ବର୍ତ୍ତମାନ ଆମେ ସବୁ ଭାଇମାନେ ରେଡି ଅଲରେଡି। ଭାଇ କେତେ ଜଣ ପଳେଇଲେଣି। ଆଉ ଆମ ସାନଟା ଯିଏ ଅଛି, ଯିଏକି ତାର +2 ଏକ୍ଜାମ ଏବେ ସରିଛି, ସେ ରୋଲ କରିକି ରହୁଛି, ତାକୁ ଜବରଦସ୍ତ ଭିଡ଼ିକି ନେଇକି ଯିବୁ। ଖାଇଲା ପରେ ଆମେ ସେଠି, ଆପଣମାନେ ଆମ ସହିତ ରୁହନ୍ତୁ, ସେଠିକି ଚାଲିଲେ ଦେଖିବା କେମିତିଆ କ'ଣ ମାଛ। ବର୍ତ୍ତମାନ ଆଜିକାଲି ଯୁଗରେ ତ କ'ଣ ଏବେ ପୋଳୁଅ ସବୁ ବୁଲିଗଲେଣି। ସେତେବେଳେ ଲୋକମାନେ ଆମ ବାବା ହାରାଙ୍କେ ପୋଳୁଅରେ ମାଛ ଧରୁଥିଲେ। ଆଜି ଆମେ ଯାଉଛୁ, ପୋଳୁଅରେ ମାଛ ଧରିବୁ, ଆପଣମାନଙ୍କୁ ଦେଖିବୁ ପୋଳୁଅରେ କେମିତି ମାଛ ଧରାଯାଏ। କାରଣ ଏବେ ସବୁ ଜାଲ ସିଷ୍ଟମ ହେଇଗଲାଣି, ଜାଲ ପକାଉଛନ୍ତି। ତ ପୋଳୁଅରେ ମାଛ ଧରିବୁ, ଆପଣମାନେ ଦେଖିବେ ମାଛ କେମିତି ଧରାଯାଏ ପୋଳୁଅରେ।
ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି।
ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ।
ଆସ।
ବର୍ତ୍ତମାନ ଆମେ ବାହାରିଲୁ ମାଛ ଧରିବା ପାଇଁ। ଦେଖନ୍ତୁ, ଦି ହାତେ ଦିଟା ବାରେଲ ଅଛି ଆଉ ପୋଳୁଅ ପୋଖରୀଟି ଅଛି ପୋଳୁଅ। ଆଉ ଏବେ ଆମେ ଯାଉଛୁ ମାଛ ଧରିବା ପାଇଁ। ଆଉ ଦିଟା ଭାଇ ସେଠି ଅଲରେଡ଼ି ପହଞ୍ଚି ସାରିଲେଣି। ପୋଖରୀ ଶୁଖିବା ଶୁଖିବା ହେଲାଣି, ଗାଁରୁ ବି ବାହାରିଲୁ, ଯିବା। ପୋଖରୀଟା ଉଜୁଡ଼ା ହଉଛି। ଆଜି ମାଛଟା ଆଣିଲେ ଖଇଙ୍ଗା ମାଛ ଟିକେ ଝୋଳଟା ହବ, ସେ ଖାଇବା। ଆଉ ଖାଇଲେ ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ କେମିତିଆ ଲାଗୁଛି। ତ ଆପଣମାନେ କମେଣ୍ଟ କରିବେ, ଯିଏ ବି ଖାଇବା ପାଇଁ ଇଚ୍ଛୁକ ଅଛନ୍ତି ତ ସେମାନେ କହିବେ। ତ ଆସନ୍ତୁ।
ଆଉ ଖରା ହଉଛି, ସାଙ୍ଗରେ ପାଣି ବୋଟଲ।
ପାଣି ବୋଟଲ ନିଶ୍ଚୟ ନେଇଥିବେ। ଆମେ ବି କୋଲ୍ଡ ଡ୍ରିଙ୍କସ୍ ଯାଉଛି ଆଉ ବିସ୍କେଟ୍ ଯାଉଛି ଖାଇବା ପାଇଁ। ଦେଖନ୍ତୁ, ଖାଇବାକୁ ବର୍ତ୍ତମାନ ମାଛ ଧରିବାକୁ ନିଆହଉଛି। ଏବେ ଆମର ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। ଏବେ ଆମେ ଚାଲିଲୁ ମାଛ ଧରିବା ପାଇଁ।
ହଁ।
ଇଏ ସକାଳୁ ଯାଇଥିଲା, ରାତିରେ ଯାଇଥିଲା, 3ଟା ରାତିରେ ଯାଇଥିଲା ଆମ ସାଙ୍ଗରେ।
ତ ଦେଖନ୍ତୁ, ଆମ କୁକୁର ମୋ ସହିତ ଆସିଲା। ତମେ ଇଏ ବି ଯାଉଛି ମାଛ ଧରିବାକୁ। ଇଏ ଗୋଟେ ଥର କଣ ହେଇଥିଲା, ମାଛ ଆମକୁ ନେଇକି ଆସି ଦେଇଥିଲା। ମାଛ ଛାଡ଼ିକି ଆସିଲୁ, ତାକୁ ଦାନ୍ତରେ କାମୁଡ଼ିକି ଆଣି ଦେଇକି ଯାଇଥିଲା। ବଢିଆ କୁକୁର, ବୋଲ ବହୁତ ମାନୁଛି। ହେଲା ଆଉ ତା ପ୍ରକୃତି ସିଏ ଛାଡ଼ିବନି କୋଉ କୁକୁର।
ଟମି ସାଙ୍ଗରେ ଅଛି ଆମର। ଦାଦାଙ୍କୁ ଗୋଟେ ବୋଟଲ ଦେଇଦେ ଗୋଟେ ହାଲକା।
ଗୋଟେ ବୋଟଲ।
ଆଜା ଆଜା ଆଜା।
ଆମ ପୋଖରୀକି ଯିବାକୁ ହେଲେ ଏମିତିକା ରାସ୍ତା ଦେଇ ଯିବାକୁ ପଡୁଛି, କାରଣ ଏଇଟା ଗୋଟେ ନାଳଟା ଅଛି। ତ ନାଳଟା ପଶି ଯାଉନି, ତାକୁ ଆମେ ସିଷ୍ଟମାଟିକ୍ କରିକି ତାକୁ ଏମିତିଆ କରାହେଇଛି। ଗୋଟେ ପୋଲ ତିଆରି ହେଇକି ତା ଉପରେ ପଡ଼ିଯାଇଛି।
ରାସ୍ତାରେ ତ ସବୁବେଳେ ଅସୁବିଧା, ଆମେ ଯିବା ଆସିବାର ବିଘ୍ନ ଘଟିଲା। କଣ ଗୋଟେ ସୁରକ୍ଷା ଅଛି କହୁନୁ? ୟା ପାଇଁ ବ୍ୟବସ୍ଥା ଟିକେ କଲେ ହୁଅନ୍ତା।
ଫାଇନାଲି ଆମେ ପୋଖରୀ ପାଖରେ ପହଞ୍ଚି ଯାଇଛେ, ଯୋଉଠୁ ଆମେ ମାଛ ଧରିବା, ଯୋଉ ପୋଖରୀରୁ। ଦେଖନ୍ତୁ, ଏଇ ପୋଖରୀ ମାଛ ସୁନ୍ଦର ଭାବରେ ଖେଳୁଛନ୍ତି, ତାଙ୍କୁ ଧରାଯିବ ବର୍ତ୍ତମାନ।
ପାଣି ଅଛି, ଯାକ ଅଛି।
ଟିକେ ଅନେଇ ଦେଲୁ, ଉଠିବ ତାର ଫଟୋ ଉଠିବ। ଟମି, ଟମି ଯା ରେ।
ବହୁତ ହତାଶ ହେଇଯାଇଛି ଟମି। ବର୍ତ୍ତମାନ ଆମର ମଟରରେ ଖେଳୁଛନ୍ତି। ତ ମାଛ ମାନେ ବହୁତ ତାଙ୍କର ଆଜି ଶେଷ ଦିନ, ମାଛ ମାନଙ୍କୁ ଆମେ ଆଜି ଧରି ଦେଉଛୁ। ପୁଣି ଆଉ ଥରେ ବ୍ଲିଚିଂ ପଡ଼ି ପୁଣି ନୂଆ ହବ। ତ ପୁଣି ମାଛ ଛଡା ହବ, ଚିଙ୍ଗୁଡ଼ି ଛଡା ହବ, ପୁଣି ଆଉ ଥରେ ଆର ଦେଖିଲା ଭଳିଆ ଗୋଟେ ଖନ୍ଦାରେ 25 କିଲୋ ଚିଙ୍ଗୁଡ଼ି।
ସେ ଜାଲ ବାଡ଼ ନହେଲେ ହବନି। ଆଉ ଜାଲ ବାଡ଼ କଲେ ହବ ନା ଇଏ।
ଆମର ଯିଏକି ସାନ, ଯିଏକି ଜାନ ମାନ ସବୁ ଆସିଛନ୍ତି, ବିକାଶ ଆଜି ଏତେ ଦୂରରୁ ଆସିଛନ୍ତି ଆମ ସହିତ ଯୋଗ ଦେବା ପାଇଁ ମାଛ ଧରାରେ। ହେଇଗଲା। ଛାଡ଼ିବନି।
ସେ ଜାଲ ମାରିବା କଥା ମିସ୍ତ୍ରୀ।
ଜାଲ ମାରିବା ନା, ନହେଲେ ସବୁ ଲାଗିବ। କୋଉଠୁ ଗୋଟେ ଆଣ ଜାଲ।
ଯିବା ଟିକେ ଫାର୍ମ ଆଡ଼େ ବୁଲି ଆସିବା ଟିକେ। ନଡ଼ିଆ ଏବେ ଗଛ ଫଳ ଆସିଯାଇଛି ବହୁତ। ହଁ।
ଏଇଟା ହଁ।
ଏ ବର୍ତ୍ତମାନ ହେଉଛି ଆମ ଫାର୍ମ। ଏ ଫାର୍ମ ଯିଏକି ଆମର ଏଇଠି ଆମେ ଫିଷ୍ଟ କରୁ। ଏ ଦେଖନ୍ତୁ, ଏ ହେଉଛି ନଡ଼ିଆ ଗଛ, ଯିଏକି ନଡ଼ିଆ ପଇଡ଼ ପୁରା ଫୁଲ ଅଛି ଏଥିରେ। ଏ ଗଛରେ, ଛୋଟ ଛୋଟ ଗଛ ମାନଙ୍କରେ। ଏଇଟା ହେଉଛି ଚାଉଳିଆ ଗଛ। ଦେଖନ୍ତୁ, ଏସବୁ ଜାଳ ଯିଏକି ଆମେ ଏଥିରୁ ବି ଜାଳ ବି ହୁଏ। ଏଟା ସବୁ ଥୁଆଇ ନଡ଼ିଆ ଏବେ ସବୁ ଆମର ଅଲରେଡ଼ି ଝଡ଼ା ହେଇଛି ଗୋଟେ ଥର, ଆଉ ଏବେ ନଡ଼ିଆ ଟିକେ କମ୍ କମ୍ ଅଛି। ଦେଖନ୍ତୁ, ଏବେ ବି ନୂଆ ହେଉଛି। ଏଠି ଆମର ବି ରହିଛି, ଏଇଠି ହେଉଛି ଚୁଲି ଅଛି, ରୋଷେଇ ପାଇଁ ହେଉଥିଲା। ଏ ପୋଖରୀ ତ ଶୁଖିଲା ଆସିବ ଆଉ 2 ଘଣ୍ଟା ଲାଗିବ। ଆମେ ଟିକେ ଶୀଘ୍ର ଆସିଲେ ଆମେ ଭାବିଲୁ ପାଣି ଶୁଖି ଯାଇଛି ବୋଲି। ଏଇଟା ହେଉଛି ଗୋଟେ ଚାଉଳିଆ ଗଛ। ଚାଉଳିଆ ଗଛ, ସବୁ ପ୍ରକାର ଗଛ ଯିଏକି ଫାର୍ମ ଲାଗେ, ଚାଉଳିଆ ଗଛ, ଡାଳିମ୍ବ ଗଛ, ଆଉ ସେପଟ ଚାଉଳିଆ ଗଛ, ସେପଟ ହେଉଛି କୋଳି ଗଛ ଅଛି। ସବୁ ଏଠି ତୁଳସୀ ଗଛ ଗୁଡ଼ା ଦେଖିଯିବା କଥା, ଗୋଡ଼ରେ ବାଜିବ। ଇଏ ହେଉଛି ଡାଳିମ୍ବ ଗଛ, ଏ ସଜନା ଗଛ, ସବୁ ଯେଉଁ ଟାଇପ୍ର ଦରକାର ଫାର୍ମ ମାନଙ୍କରେ ଗଛପତ୍ର ଥାଏ, ତ ସେଗୁଡ଼ାକ ଅଛି। ଖାଲି କୁଡ଼ିଆଟାର ଟିକେ ଅସୁବିଧା, ଆମ ଘରଟା ଟିକେ ପ୍ରୋବ୍ଲେମ୍, ଘର ହେଇନି ଏଠି, ଭାଙ୍ଗି ଯାଇଛି ଘର, ଫନି ସକାଶେ ଭାଙ୍ଗିଗଲା ଘର। ତ ଏବେ ନୂତନ ଘର ତୋଳା ହେଲେ ଏଇଠି ଆସିକି କେତେବେଳେ କେମିତିଆ ଫିଷ୍ଟ ହେବ। ତ ଏଇଟା ହେଉଛି ସପୋଟା ଗଛ। ଦେଖନ୍ତୁ, ହେଇଛି ସପୋଟା ଅଲରେଡ଼ି ହେଇଛି, ଆସିଛି ଆ ଦେହରେ ଆସିଛି। ଏଇଟା ସପୋଟା ଗଛ। ଏଇ ଯେ ଇଏ ଅଛି ଚାଉଳିଆ ଗଛ, ଇଏ କହୁଛି ଚାଇନା ଚାଉଳିଆ। ଏଟା ଛୋଟ ଛୋଟ ହୋଇ ଚାଇନା ଚାଉଳିଆ ହୋଇଥାଏ ଏ ଗଛଟା। ଏ ଛୋଟ ଛୋଟ ହୋଇ ଚାଇନା ଚାଉଳିଆ ଗଛ ହୋଇଥାଏ। ଆଉ ଏପଟେ ହେଉଛି କୋଳି ଗଛ, କଲିକତି କୋଳି ଗଛ। ଏଇଟା ହେଉଛି କଲିକତି କୋଳି ଗଛ। ଏଇ ଟୋଟାଲ ଉପରେ ଏମିତିକା ହେଉଛି ଆମର ଯିଏକି ନଡ଼ିଆ ଫାର୍ମଟା ଅଛି। ଦେଖନ୍ତୁ, ଏଇଠୁ ଏତକ ଦେଇକି ଟୋଟାଲ ଉପରେ ନଡ଼ିଆ ଫାର୍ମ। ବର୍ତ୍ତମାନ ଆମେ ସବୁ ବୁଲିବାକୁ ଆସିଛୁ। ଏଇଟା ତ ପୋଖରୀ ଉଝୁଡ଼ା ଚାଲିଛି, ଏଇଟା ସରିଲା ପରେ ଦେଖିବା। ବର୍ତ୍ତମାନ ହେଇଛି ଏଇ ସପୋଟା। ଦେଖନ୍ତୁ, ଏଇଟା ହେଉଛି ସପୋଟା ଗଛ, ଅଲରେଡ଼ି ଧରିଛି ସପୋଟା। ଆମ୍ବ ଗଛ ଲାଗୁଛି, ଆମ୍ବ ଫଳିବ କେବେ ଆମେ ଖାଇବୁ। ଏସବୁ ହେଉଛି ଫାର୍ମର ଦୃଶ୍ୟ। ଫାର୍ମଟା ଆଉ ଟିକେ ଏବେ ସବୁ ଗୁଡ଼ାକ ନଡ଼ିଆ ଗଛ ଝଡ଼ା ହେଇଛି, ତ ସେଥିପାଇଁ ସବୁ ଏପଟ ସେପଟ ହେଇକି ପଡ଼ିଛି। ବହୁତ ଶୀଘ୍ର ଏଠି ଆମର ଘର ହେବାର ଅଛି। ଘର ହେଲେ ଏଠି ଫିଷ୍ଟଠୁ ଆରମ୍ଭ କରି ସବୁ କିଛି ହେବ। ଆମେ ବହୁତ ଶୀଘ୍ର ବାହାରି ପଡ଼ିଲୁ, ବହୁତ ଶୀଘ୍ର ଆମେ ବାହାରି ପଡ଼ିଲୁ। ଦେଖି ଆମର ଏଠି ଆମେ ଭାବିଲୁ ପାଣି ସରିଯାଇଛି, ହେଲେ ସେ ମଟରରେ ପାଣି କଟି ଯାଇଥିଲା, ପାଣି ମାଛ ଗୋଟେ ପଶି ଯାଇଥିଲା ମଟର ଭିତରେ। ଛାଇ ଯାଇକି ଖରାରୁ ଆମକୁ ଛାଇ ଦେଉଛି ଏଇ ନଡ଼ିଆ ଗଛ ଗୁଡ଼ାକ। ମାନେ ଖରାରେ ଆମେ ରହିପାରନ୍ତୁନି ଏ ଜାଗା ମାନଙ୍କରେ, ବହୁତ ଛାଇ ଦେଉଛି।
ବର୍ତ୍ତମାନ ପୋଖରୀର ଓନର ଆସୁଛନ୍ତି।
ଏମିତିଆ ଯୋଉ ରବି ଦାଦା, ସେ ଯୋଉ ପଲଙ୍କ, ସେ ଏମିତିଆ ଶୋଇଥିବ।
ପି ପି, ପାଣି ପି ପି। ରୋଷେଇ ପାଇଁ ବର୍ତ୍ତମାନ ସାମଗ୍ରୀ ଆସିକି ପହଞ୍ଚିଗଲା। ଆଉ ରଶ୍ମି ନେଇ ପଳେଇ ଆସିଲେ। ସାମଗ୍ରୀ କ'ଣ କ'ଣ ଅଛି ଦେଖି। ସାମଗ୍ରୀ ଭିତରେ ସବୁ ପେଷ୍ଟ ନେଇକି ପଳେଇ ଆସିଛି। ଅଦା, ରସୁଣ, ଆଳୁ, ଲଙ୍କା ସବୁ ନେଇ ଆସିଛି। ନେଇକି ସେଇଠି ରଖିଦିଅ। ଆଉ ଦାଦା ବି ଆମର ବହୁତ ହି ପରିଶ୍ରମ କଲେଣି ଖରାବେଳେ, ନେଇକି ଆସନ୍ତି। ସେଥିରେ କ'ଣ ଅଛି?
ଭାତ ପୁରା।
ଭାତ ଆଣିଛନ୍ତି। ଟମି ଖାଲି ଏପଟ ସେପଟ ଆମର ହଉଛି ଡହଳ ବିକଳ ଭଳିଆ ଫିଟି ହେଇକି ପଳଉଛି। ପାଣି ପାଣି ବର୍ତ୍ତମାନ ଆସିଗଲା। ଖରାବେଳେ ପାଣି ଆଣିବା ପାଇଁ କଷ୍ଟ ଆମର, ଆଣିବା ପାଇଁ ପାଣି ଆସି ପହଞ୍ଚିଗଲା। ଆଉ ସାଙ୍ଗରେ ଏ ଚକୁଡ଼ିନି ଥଣ୍ଡା ବି ଆସିଯାଇଛି, ଥଣ୍ଡା ପିଇବା। ତେଣୁ ଖରା ଦିନ ପ୍ରବଳ ମାତ୍ରାରେ ଖରା ହେଉଛି, ଆଉ ଥଣ୍ଡା ଟିକେ ନେଇଯିବା ଟିକେ। ଆଉ ପଛପଟେ ଆସୁଛନ୍ତି ଆମର ବିକାଶ। ବେଶୀ ମାଛ ଶୋଷ ବହୁ ମାତ୍ରାରେ, ଥଣ୍ଡା ଟିକେ ପିଇଦେବା।